ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ, ସୃଜନଶୀଳତା ଓ ଖୁସିରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିପାରେ ଓ ମନୋବଳ ବଢ଼ିବ। ଆପଣଙ୍କ ବୁଦ୍ଧି ଓ ଚତୁରାଇ ଆଜି ଆପଣ ସମସ୍ତଙ୍କୁ ପ୍ରଭାବିତ କରିବେ। ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟରେ ନିଶ୍ଚିତ ସଫଳ ହେବେ। ପରିବାର ମଧ୍ୟରେ ଆନନ୍ଦ ଏବଂ ଏକତା ଜାଗି ଉଠିବ। ଆର୍ଥିକ ଦିଗରେ ସ୍ଥିରତା ଏବଂ ଲାଭ ଦେଖାଦେବ। ନୂଆ ଯୋଜନା ଓ ସୃଜନଶୀଳ ଭାବ ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ସମୟ ବିତାଇଲେ ଆଜି ମନଟି ଖୁସି ରହିବ। ସ୍ୱାସ୍ଥ୍ୟରେ ହାଲକା ସତର୍କତା ରଖିଲେ ଆଉ କୌଣସି ସମସ୍ୟା ଆସିବନି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ବାହାର ଯାତ୍ରା ଯଦି ଥାଏ, ତାହେଲେ ଶୁଭ ହେବ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ମିତ୍ରମାନଙ୍କ ସହିତ ଖୁସିର ସମୟ କଟିବ। ଅସମ୍ଭବ ଲାଗୁଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ମାତ୍ର ଗୋଟେ ସେକେଣ୍ଡ ଲାଗିବ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ସେ ଲାଇକ୍ ଆମକୁ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କ କଥାରେ ମିଠା ଆଣନ୍ତୁ, ବିବାଦ ଦୂରେଇବ। ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳ କରିବ। ପ୍ରେମ ସମ୍ପର୍କରେ ଆପଣାତା ଏବଂ ଭରସା ଅଧିକ ଦେଖାଦେବ। ନିଜ ସୃଜନଶୀଳତା ଆଜି ସମସ୍ତଙ୍କ ମନ ଜିତିବ। ଦିନର ଶେଷରେ ମନ ସନ୍ତୋଷ, ଶାନ୍ତି ଅନୁଭବ କରିବେ। ଭବିଷ୍ୟତ ପାଇଁ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯୋଗ ରହିଛି। ଶୁଭ ସମୟ ହେଉଛି ସକାଳ 8:45ରୁ ଦ୍ୱିପହର 11:30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆଉ ଡେରି କରନ୍ତୁନି, ଟିକେ ପେଜକୁ ଫଲୋ କରିଦିଅନ୍ତୁ।